ଜନ୍ମିଅଛି। ନାମ ମୋର ବୀର ପର୍ଶୁରାମ। ଆଉ ପୁଣି କେଉଁ ରାମ? ଏ କହେ ରାମ। କ୍ଷତ୍ରିୟ ବିନାଶୀ ପର୍ଶୁରାମ ବଞ୍ଚିତ ହଉଛ। ଯୋଉଟା ରାମର ସ୍ଥିତି ନ ହବ ଜଗତ। ଶୁଣିଅଛି ବନ୍ୟ ମେଦିରିଆରେ ଭଗ୍ନ କରି ଗୁରୁଙ୍କର କାର୍ମିକ ଜୟ ଧ୍ୱନି କରି ଘେନି ଯାଏ ଅଯୋଧ୍ୟା ନଗରେ। ଆସ ରାମ, କେତେ ଶକ୍ତି ଅଛି ଜାମଦଗ୍ନି ସନ୍ତାନ କରିବ ପରୀକ୍ଷା।
କିଏ ଭୋରକୁ ରାମ?
କିଏ ମୁନିବର, କୁହ, କିଏ ସେଇ ରାମ? ଶକ୍ତି ତାର ଆଜି ନିମିଷକେ କରିବି ପରୀକ୍ଷା।
ହେ ଭାର୍ଗବ, ମୁଁ ସେଇ ରାମ ଅଧମ କିଙ୍କର। କୁହ ହେ ଭାର୍ଗବ, କିବା ଚାହଁ ତୁମ୍ଭେ?
ତୁମେ ରାମ? ଶୁଣିଅଛି ଭଗ୍ନ କରି ଗୁରୁଙ୍କର କାର୍ମିକ ଜୟ ଧ୍ୱନି କରି ଘେନି ଯାଅ ଅଯୋଧ୍ୟା ନଗରେ। କିନ୍ତୁ ଜାଣ ରାମ, ତୁମେ ମୋର ଶକ୍ତିର ପରାକ୍ରମ ଅଟେ।
ଜାଣେ ପରାକ୍ରମ ତୁମର। ପିତା ତମ ହେଲେ ତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ତ ତିନି ଶତବାର କରିଥିଲେ ଯେ କ୍ଷତ୍ରିୟ ଧରା। ପାପର ପ୍ରାୟଶ୍ଚିତେ କରିଥିଲେ ଯଜ୍ଞ ଦାନ କରି ପୃଥିବୀକୁ ଆଶ୍ଚର୍ଯ୍ୟ କଲା ଗଣେ ତପସ୍ୟାରେ ହୋଇଥିଲେ ମଗ୍ନ। ହେଲେ ଆଜି ପୁଣି ଏକ ବିପରୀତ ପ୍ରତିକ୍ରିୟା ତୁମ୍ଭର।
ମହାଶି ସାମାନ୍ୟ ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଅଛି ଗୁରୁଙ୍କର କାର୍ମୁକ। କଧାରେ କଧାରେ ଅନ୍ତର ମୋର ଜଳି ଯାଉଅଛି। କରି କ୍ଷତ୍ରିୟ ବନ୍ଧୁ ନିକ୍ଷତ୍ରିୟ ଧରା। ଏଇ ପର୍ଶୁକୁ ରଖିଦେବି ଧରା ପୃଷ୍ଠରେ।
ସାବଧାନ ଲଘୁରାମ।
ସାବଧାନ, ସାବଧାନ ଲଘୁରାମ, କର ନା ବୃଥା ଆସ୍ଫାଳନ। ଶୁଣିଅଛି, ଶୁଣିଅଛି କନ୍ୟା, ମସ୍ତ ଘାତି କୁଳନ୍ଦର ତୁମେ। ଛାଇ ପଛେ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ତବ କରିବାକୁ ପ୍ରଭୁ ଶ୍ରୀରାମଙ୍କ ଅନିଷ୍ଟ। ନା, ଲକ୍ଷ୍ମଣ ଥାଉ ଥାଉ କେବେ ବି ତାହା ହେବାକୁ ଦବନି। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଲକ୍ଷ୍ମଣ, ଅନ୍ୟଥା ସୀତୁ ଭଳି ମନେ ନ କରିବି କ୍ଷମା।
ହେ ଭାର୍ଗବ, ଶାନ୍ତ ହୁଅ ଭାର୍ଗବ, ଶାନ୍ତ ହୁଅ। ଜାଣି ନାହିଁ ସାନୁଜ ଲକ୍ଷ୍ମଣ ଆପଣଙ୍କ ଅପାର ଶକ୍ତିର ମହିମା। ହେ ଭାର୍ଗବ, କୁହ କୁହ, କିବା ଚାହଁ ତୁମେ?
ଶୁଣ ରାମ, ଯଦି ତୁମେ ଏତେ ଶକ୍ତିମାନ, ତେବେ ଦେଇପାରିବ ମୋର କାର୍ମୁକରେ ଗୁଣ। ତେବେ ଜାଣିବି ତୁମେ କେତେ ଶକ୍ତିମାନ।
ହେ ଭାର୍ଗବ, ବେଶ, ତେବେ ଦିଅ ଏ କାର୍ମୁକ ତୁମର।
ତେବେ ନିଅ ମୋର ଏଇ କାର୍ମୁକ।
ହେ ଭାର୍ଗବ, ଧନୁ ଯେବେ ଦେଲ, ତେବେ ଦିଅ ଏକ ଶର।
ବାସ୍ ବାସ୍, ତେବେ ନିଅ ମୋର ଶର।
ଭାର୍ଗବ, କୁହ ହେ ଭାର୍ଗବ, କେଉଁଠି ସେ ପେଶିବି ଏ ଶର? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳକୁ? ସ୍ଥିର କରି ମନରେ ବିଚାର, ଗୁଣେ ଯଦି ପାରାଲ୍ୟ ଶର ନ ଫେରିବ ହେ ଆଉ।
କିଏ ଏଇ ନରରୂପୀ ବାଳକ ଆଖରେ ଧରା ପୃଷ୍ଠରେ ହୋଇଛନ୍ତି ଜନ୍ମ? କିଏ ଏଇ ବାଳକ ଆଖରେ ଧରା ପୃଷ୍ଠରେ ହୋଇଛନ୍ତି ଜନ୍ମ? ହଁ ହଁ, ଜାଣିଲି ଜାଣିଲି ମୁଇଁ, ଅନିଳେ ଅନଳେ ଦିବାନିଶି ଯାହାକୁ କରୁଥିଲି ଧ୍ୟାନ, ଏ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ଗୋଲକ ବିହାରୀ ବିଷ୍ଣୁ ଲଭି ଅଛନ୍ତି ଦୁଷ୍ଟମାନଙ୍କ ସଂହରଣ ନିମନ୍ତେ। ହଁ ହଁ, ଜାଣିଲି ଜାଣିଲି, ପରମ ବ୍ରହ୍ମ ତୁମେ ସ୍ୱୟଂ ନାରାୟଣ। ମନେ ମୋର ଜାଗ୍ରତ। ପ୍ରଭୁ, ନ ଜାଣି କେତେ ଯେ କୁବାକ୍ୟ କହିଅଛି, କ୍ଷମା କର ଏ, କ୍ଷମା କର ଏ ପାପୀର। ଏତିକି ମିନତି ଶ୍ରୀଚରଣେ ତବ। କରିଅଛି କେତେ ଯେ ନିରୀହ ଜୀବନ ହତ୍ୟା, ପୁଣି ଏକ ବିଂଶ ବାର ରକ୍ତ ସ୍ନାନ କରିଅଛି ଧରିତ୍ରୀ। ପୁଣି ନିଜ କରେ ନିଜ ମାତାଙ୍କୁ ସଂହରିଲି ମୁଇଁ। ମାତୃ ହତ୍ୟା ମହାପାପ, ମହାପାପରେ ହେଲି ମୁଁ ପତିତ। ତେଣୁ ପ୍ରଭୁ, ଏତିକି ମିନତି ଶ୍ରୀଚରଣେ ତବ, ପେଶି ବାଣ ସ୍ୱର୍ଗପତେ ସ୍ୱର୍ଗପଥ ରୁଦ୍ର କର ମନୋ। ହଁ ହଁ, ଏତିକି ମିନତି ଶ୍ରୀଚରଣେ ତବ।
ତେବେ ଆଶା ତବ ଦୂର ହେଉ ମନୁ।
ତେବେ ଯାଉଅଛି ପ୍ରଭୁ ମହେନ୍ଦ୍ର ପର୍ବତେ, ଅତୀତର ପାପ କର୍ମ କରିବି ପ୍ରାୟଶ୍ଚିତ। ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ଭାର୍ଗବ, ତେବେ ଯାଇପାର। ମହେନ୍ଦ୍ର ପର୍ବତେ ବସି ଅତୀତର ପାପକୁ କର ପ୍ରାୟଶ୍ଚିତ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର, ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଡ଼ିବାକୁ ନିଜ ପାପର ଭାର, ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର।
ରଖିଲା ଗୋଡ଼େଇ, ତେଣୁ ପାପ ପଥେ ଯାଇଛି ଗୋଡ଼େଇ। ଓ ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, କରିଥିଲି ପରା ପାପର ଘର। ହେ ଈଶ୍ୱର, ମତେ କ୍ଷମା କର, ହେ ଈଶ୍ୱର, ମତେ କ୍ଷମା କର।
ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଆସ ମା ଜାନକୀ, ଯିବା ଆମେ ଅଯୋଧ୍ୟା ନଗରରେ।
ଗୁରୁଦେବ।
ଅପେକ୍ଷାରେ ରତ ଥିବେ ତୁମ ବୃଦ୍ଧ ପିତାମାତା।
ତେବେ ଚାଲନ୍ତୁ ଗୁରୁଦେବ।